जावां, मर जावां तेरे इश्क पे मर जावां।
पहली फुर्सत में निकल।
ହାଏ, ତ ବସି ବସି ଘରେ ପୁରା ବୋର୍ ହେଇଗଲେଣି ଆମେ। ଲାଷ୍ଟ 4-6 ମାସ ହେଇଗଲାଣି। ତ ଆଜି ଆମେ ଟିକେ ଏଇଠି ବୁଲିବାକୁ ପଳେଇବା। କୋଉଠି ଯିବା?
ହଁ, ଲେଡି ବାର୍ଡ଼ ଲେକ୍ ବୋଲି ଏଠି ଗୋଟେ ଅଛି, ତ ଦେଖିବା କଣ ହଉଛି।
ଏଇଟା ଆକ୍ଚୁଆଲି ଗୋଟେ ରିଜର୍ଭରଟା ଅଛି, ମାନେ ଲେକ୍ ଟାଇପର। ଏଠି ବହୁତ ସ୍ପେସ୍ ଅଛି ସାଇକ୍ଲିଂ କରିବାକୁ, ତମର ବୋଟିଂ କରିବାକୁ।
ବୋଟିଂ।
ବଟ୍ ଆମେ ଯିବା ଆଟଲିଷ୍ଟ ଆଜି ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇକି ଟିକେ ବସି ବସିକି ବୁଲିକି ଆସିବା। ଚାଲନ୍ତୁ ଆଉ। ସୋ ଆକ୍ଚୁଆଲି ଆମେ ଆସିକି ଏଠି ଓହ୍ଲେଇ ପଡ଼ିଛୁ। ଏଟା କି ପାର୍କ?
ଲେଡି ବାର୍ଡ଼ park.
ଲେଡି ବାର୍ଡ଼ ଲେକ୍ actually.
ଲେକ୍।
ତ ଏଠି ଗୋଟେ ଲେକ୍ଟା ଅଛି, ତା ଚାରି ପାଖରେ ଆକ୍ଚୁଆଲି ଟୋଟାଲ 10 ମାଇଲ୍ସ ଅଛି, ଯେଉଁଥିରେ ତମେ ସାଇକ୍ଲିଂ କରିପାରିବ ବା ତମର ଚାଲି ଚାଲି ଯାଇପାରିବ। ତ ଆମେ 10 ମାଇଲ୍ସ ତ ଚାଲିବୁନି, ତ ଆମେ ଟିକେ ବାଟ ଚାଲିବୁ। ଖରା ବି ହେଉଛି ଆଜି। ତ ଆମେ ସାଇକେଲ ଆଣିନୁ, ଏଠି ଗୋଟେ ଅଛି, ତମେ ସାଇକେଲ ସେଠୁ ବୁକ୍ କରିପାରିବ। ମୁଁ ଅଲରେଡ଼ି ଥକିଗଲିଣି, ଯେତିକି ବାଟ ଚାଲିଲିଣି। ଆମେ 2 ମାଇଲ୍ ଖଣ୍ଡେ ଚାଲିଲୁଣି, 2 ମାଇଲ୍ ଖଣ୍ଡେ ଚାଲିଲୁଣି। ଆଉ ଏଇଠି ଲେକ୍ ଏପଟେ ଦେଖାଯାଉଥିବ, ଏଠି ପାଣି ଟିକେ ଅଛି ଦୂରରେ। ତ ଏଇ ଲେକ୍ ସାଇଡ୍ ସାଇଡ୍ରେ ଆମେ ଟିକେ ପାଖକୁ ଗଲେ ଦେଖିବା। ଆଉ ତ ଆମେ ଏଇଠି ଲେକ୍ଟା ପାଖକୁ ଆସିଛୁ। ଏଇଠି ଆକ୍ଚୁଆଲି ସବୁ ବୋଟ୍ ଫୋଟ୍ ପାଇଁ ଅଛି, ଯିଏ ଯିବ ସେଇଠି ସବୁ ଅଛି। ବୋଟ୍ ଗୁଡ଼ା ନେଇକି ବୋଟିଂ କରିବ, ବୁଡ଼ିଗଲେ ସେମାନେ କିଏ ଅଟକେଇବେ?
ଆମେ ତ ଯାଇପାରିବାନି, କାହିଁକିନା ଆମେ ବୁଡ଼ିବା ହିଁ ବୁଡ଼ିବା, ସେଥିପାଇଁ ଆମେ ଯାଉନି।
ତ ଆମେ ଆସିଛୁ ଏଇଠି ଟିକେ ବୁଲାବୁଲି କରି ଦେଖିବୁ କେମିତି ସବୁ ବୋଟିଂରେ ଯାଉଛନ୍ତି, ଟିକେ ବସି ତାପରେ ଯିବୁ ଆଉ।
ଖାଲି ଦେଖିବୁ।
ହଁ, ଦେଖିବୁ। ଏ ଫାର୍ଷ୍ଟ ଡେଟା ତ ତମେ ଖାଲି ଦେଖୁଛ ଆଉ। ଗୋଟେ ଦେଖୁଛନ୍ତି ଏଇଠି, ଏପଟେ ଡଙ୍ଗାଟା ନେଇକି କର କରି ଛାଡ଼ିକି ପଳେଇବ ଯିଏ ବୋଟିଂ କରିବାକୁ ଯିବ। ଆମ ପଛଆଡ଼େ ବସିକି ବୋଟିଂ କରୁଛନ୍ତି, ଆମେ ଯାଇନୁ।
ଆମେ ଡରରେ ଯାଉନି।
ଆଉ ମୁଁ ବୁଲେଇକି ଦେଖେଇଦେବି। ଆକ୍ଚୁଆଲି ଏଇଠି ଯୋଉଟା ଆପଣ ଦେଖୁଛନ୍ତି, ସେଇଠି ସବୁ ଆପଣଙ୍କର ବୋଟ୍ ଆଉ ତାକୁ ଆମର ଚଲେଇବା ପାଇଁ ଯୋଉ କ'ଣ ଏଟା, କାତ ଆହୁଲା ନା ଏଇଟା କ'ଣ, ମୁଁ ଇଂଲିଶ ଜାଣିନି। ତ ଏଇଠି ଆଉ ଆପଣଙ୍କ ଲାଇଫ୍ ଜ୍ୟାକେଟ୍ ସେଇଠି ମିଳୁଛି। ସେଇଠି ପିନ୍ଧିକି ଏଇପଟେ ଇଏ କରିକି ଭିତରକୁ ଯିବ, ଭାସିବ ଆଉ।
I'm hypnotized by you. I don't wanna look away from you. Hypnotizing.
ହାଏ, ତ ଏଇଟା ଆମର ଗୋଟେ ସର୍ଟ ଟୁରଟେ ଥିଲା। ତ ଲେକ୍ ତ ଯାହା ଦେଖିଲୁ, ପାଣି ଫାଣି ଦେଖିଦେଲୁ, ଇଏ କରିଦେଲୁ। ତ ଏବେ ପଳେଇଉଛି ଆମେ ଆପାର୍ଟମେଣ୍ଟକୁ। ଥକିଗଲେଣି ମ୍ୟାଡ଼ାମ ଆମର। ହାଏ।
ହାଏ।
ତ ଏଇଟା ଥିଲା ଆମର ଗୋଟେ ସର୍ଟ ଟୁରଟା। ଆମେ ବୁଲି ପଳେଇ ଆସିଲୁ ଟିକେ ଲେଡି ବାର୍ଡ଼ ଲେକ୍।
ହଁ, ଲେଡି ବାର୍ଡ଼ ଲେକ୍।
ଆମେ ଫାଷ୍ଟ କୋଉଠି ଗୋଟେ ଜାଗା ବୋଧେ ଗଲୁ ଏଇଟା।
ହଁ, ଏମିତି ମଲ୍ ଫଲ୍ ଯାଇଥିଲୁ, ବଟ୍ ଗୋଟେ Visiting place ଟା ଏଇଟା ଗୋଟେ ଫାର୍ଷ୍ଟ ଟାଇମ ଗଲୁ ଏଇଟା।
ବୁଲିବା ଜାଗା first time। ତ ଆଉ ଗୋଟେ ହଉଛି ଯେ thank you ଯୋଉମାନେ ଆମର ଲାଷ୍ଟ ବ୍ଲଗ ଟା ଦେଖିଛନ୍ତି।
ହଁ, ଭଲ ଭଲ comment ବି ଦେଇଛନ୍ତି।
ଭଲ ଭଲ ଭ୍ୟୁ ଯାଉ ନ ଯାଉ, କମେଣ୍ଟ ତ ଆସୁଛି। ତାପରେ ଯୋଉମାନେ କ୍ୱେଶ୍ଚନ, ଲାଷ୍ଟ ଟାଇମ ଯୋଉ କ୍ୱେଶ୍ଚନ ଆମେ ଦେଇଥିଲୁ ଯେ 1 କ୍ରୋର ରୁପିଜ ପାଇଗଲେ କଣ କରିବେ, ସମସ୍ତେ ଆନ୍ସର ଦେଇଥିଲେ। ମୁଁ ଢେର ଗୁଡା ଆନ୍ସର କମେଣ୍ଟରୁ କାଢିକି ସବୁ ପକେଇ ଦେଇଛି ନିଜ ନିଜ। ବହୁତ ବଢିଆ ବଢିଆ ଫନି ଆନ୍ସର ବି ସମସ୍ତେ ଦେଇଛନ୍ତି। ତ ଆଜି କଣ କ୍ୱେଶ୍ଚନ ଅଛି?
ଆଜି ମୁଁ ପଚାରୁଛି।
ହଁ।
ଗୋଟେ ଦିନ ପାଇଁ ଚାନ୍ସ ଦିଆଯିବ, ତମେ ଗୋଟେ ମାନେ ଗୋଟେ ପାୱାର ଦିଆଯିବ ଯେ ସିଏମ ହବା ପାଇଁ।
ମାନେ ଷ୍ଟେଟ ର ସିଏମ, ଚିଫ ମିନିଷ୍ଟର ହବ।
ହଁ, ତମେ କଣ କଣ ଚେଞ୍ଜ କରିପାରିବ?
ତାହେଲେ କଣ କଣ କିଏ କରିବ?
ଏବେ ଯୋଉଟା ଅଛି, ତମେ ଏବେ ସେଇଟାକୁ କଣ ଚେଞ୍ଜ କରିପାରିବ?
ମୁଁ ଖାଲି କାଳିଆ ଯୋଜନାକୁ ଚେଞ୍ଜ କରି ବଳିଆ ଯୋଜନା କରିଦେବି ଆଉ।
ବଳିଆ ଯୋଜନା ବି ତ ଅଛି।
ତାହେଲେ ମୁଁ କିଛି କରିପାରିବିନି। ମୁଁ ଚେଞ୍ଜ କରିଦେବି ଯେ ସବୁ ସିଙ୍ଗଲ ଟୋକା ଯୋଉମାନେ ଅଛନ୍ତି, ସମସ୍ତଙ୍କୁ କମ୍ପଲସରି ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ମିଳିବ। ମୁଁ ତ ବାହାରେ
ତମେ ଚାହୁଁନ ତ?
ଆମେ ଅଲରେଡି ଏକ୍ସପାୟାର ହେଇଗଲୁ। ହଉ, ତ କ୍ୱେଶ୍ଚନ ଆନ୍ସର ସମସ୍ତେ କମେଣ୍ଟରେ ଲେଖିକି ଦେବେ।
ଏଇ କ୍ୱେଶ୍ଚନ ଆନ୍ସର ଟା କହେ।
ଆଉ ଆମର ଫନି ଭିଡିଓ ଗୋଟେ ଗୋଟେ ମଝିରେ ମଝିରେ ଆସୁଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯାହାର କିଛି କନସେପ୍ଟ ଆସୁଛି ବି କମେଣ୍ଟ, କନସେପ୍ଟ ସରିଯାଉଛି ନା ଆମର ମୁଣ୍ଡ ହେଲା କି? ତ ଆଉ କଣ, ଏତିକି। ଆଉ ବହୁତ ବହୁତ ଧନ୍ୟବାଦ, thank you, bye bye.
ମୁଁ ପଚାରିବି।
ହୁଁ।
ମତେ।